ମୋ ଦ୍ୱାରା ଗୋଟେ ବହୁତ ବଡ଼ ଗୋଟେ ଭୁଲ ହେଇଛି।
କେତେ କିସ କମନ ସେନ୍ସ ଗୋଟେ ନାହିଁ ନା, ଏଇଟା କମନ ସେନ୍ସ କଥା ଏଇଟା।
Hi friends, welcome back to my channel. ତ ଆଜି ହେଉଛି ସଣ୍ଡେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି, I Hope ଆପଣମାନେ ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଭଲ ଅଛି, ଆମ ଫ୍ୟାମିଲି ବି ଭଲରେ ଅଛନ୍ତି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ଫ୍ୟାମିଲି ବି ଭଲରେ ରୁହନ୍ତି, ଆପଣ ବି ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗାଧୋଇ ପାଧୋଇ ସାରିଲିନି, ଆଉ ଗାଧୋଇ ସାରିଲା ପରେ ଗୋଟେ କାଣ୍ଡଟେ କରିଦେଇଛି। ମୁଁ ଯାଉଛି ସାରଙ୍କୁ କହିବି, ତାପରେ ସେ ମୋତେ ଯାହା କହିବେ, ଭୁଲ କରିଛି, ପନିସମେଣ୍ଟ ପାଇବି ମୁଁ। ଚାଲ ଯିବା। କହିବାକୁ ଡର ଲାଗୁଛି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଗୋଟେ ଭୁଲ ହେଇଛି। ମୁଁ ସାରଙ୍କୁ କହିନି। ମୁଁ ଲୁଗା କାଚିତେ ଯାଇଥିଲି, ଜାଣିନି ପର୍ସ ଅଛି ବୋଲି। ତ ଆଣିକି ଶୁଖେଇ ଦେଇଛି, ନେଇକି ଚୁପକିନା ରଖିଦେବି ଭାବିଛି। ତ ଶୁଖିଗଲାଣି ଯେ, ତଥାପି ଜଣେଇ ଦେବାଟା ଭଲ। ଏଇ ଅଛି ଭିତରେ। କେତେ ଓଦା ଅଛି।
ବାବା, କୁଆଡ଼େ ଯାଉଛୁ? ଏଇଠି ବଗିଚା ଏଇ
ତୁମେ ପର୍ସ ଇଏରେ ରଖିଥିଲ, ମୋତେ କହିବା କଥା କି ନାହିଁ?
ତୁମେ ପ୍ୟାଣ୍ଟ ହେଲେ କାଚତେ ନିଅ, ପ୍ୟାଣ୍ଟ ମାନେ ନ ଦେଖି ମାନେ ଯାହା ଥିଲା ସେଟା ମାନେ ବତେଇ ଦିଅ।
ମୁଁ ତୁମେ ଏ ପ୍ୟାଣ୍ଟଟା କାଲି ପିନ୍ଧିଥିଲ, ମୁଁ ଜାଣିନି କେମିତି। ସବୁ
କେତେ କିସ ଗୋଟେ କାଚ ମାନେ କମନ ସେନ୍ସ ଗୋଟେ ନାହିଁ ନା, ଏଇଟା କମନ ସେନ୍ସ କଥା ଏଇଟା। ଦେଖ, ପ୍ୟାଣ୍ଟ ନେଇକି ଯାଉଛ, ତାପରେ ଯଦି ପର୍ସ ଥିବ କି ଆଉ କ'ଣ ଥିବ, ଚେକ୍ କରି କାଚିବା କଥା ନା, ଖାଲି ନେଇ କାଚିବି ବୋଲି ଯାହା ହବ ସବୁ ନେଇ ନେଇଯିବି କାଚିକି।
ଶୁଖିଛି।
ଶୁଖିଯିବ, କେମିତି ଶୁଖିଯିବ? କିନ୍ତୁ ଡକ୍ୟୁମେଣ୍ଟ ଫକୁମେଣ୍ଟ ସବୁ ଏଇଟା ଇଏ ହେଲା, ମାନେ ଇଏ ଲାଗିଛି, ମଜା ଲାଗିଛି ନା ସବୁ ଜିନିଷ। ଏଠି ଉଡ଼ି ଉଡ଼ା ଯିବ, କ'ଣ କରିବ ତା ମାନେ।
ମୁଁ ସବୁ ଏଇଠି ରଖିଛି, ଶୁଖିଛି, ସବୁ ନେଇଯାଉଛି ପୁରୀ ପୁରୀ। ମୁଁ ଭାବିନି କି ସବୁ ତ ତୁମେ ତ ସକାଳୁ
ଆରେ ତୁ ପ୍ୟାଣ୍ଟ କାଚ ସେଠି ଫାଷ୍ଟ ବୁଦ୍ଧି ପାଇବା ଦରକାର। ଏଠି ଅଛି ମାନେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଟ୍ରାକ୍ ପ୍ୟାଣ୍ଟ ଅଛି ଥାଉ କି ପର୍ସ ତ ଚେକ୍ କର ନା। ତୁ ଯେ କାଚତେ ମାନେ କିଛି କେମିତି କାଚ ମୁଁ କିଛି ବୁଝିପାରିଲିନି। ମାନେ ନେଇକି ଫଟ ଖେଳେ ବୁଡ଼େଇ ଦିଅ, ଉଠେଇ ଦିଅ ନା, ମୁଁ ବୁଝିପାରିଲି। ଲୁଗା କାଚିବା ତୁମେ କ'ଣ କେମିତି କାଚ? ଦେଖ, ଗୋଟେ ଗୋଟେ ଦେଖ।
ଏବେ ଶୁଖିଛି, ସେ କିଛି ଉଦା ହେଇନି ବେଶୀ। ପୁରା ବେଶୀ ପୁରା ଇଏ ହେଉଛ, କ'ଣ ସବୁ ଶୁଖିଛି, ବେଶୀ ଉଦା ହେଇନି। ଅନୁକୂଳ ମୁଁ ଦେଖିନେନି, ଦେଖ ତଳେ ପକେଇଥିଲି, ବୁଡ଼େଇ ବି ନାହିଁ। ଏ ତଳେ ପାଣି ଟିକେ ଢାଳିଦେନି ସେମିତି। ମୁଁ ଘିନି ଆଇନି, ତରବର ହେଇକି ଗାଧେଇ ଦେଲି ଯେ ଏଇଟା ହେଇଛି। ସେଇଟା ଏଇଟା ଟିକେ ଉଦା ହେଇଛି ଆଉ ନହେଲେ ଏଗୁଡ଼ାକ ମୁଁ ପଟିକିନା କାଢ଼ିଦେନି ଯେ କିଛି ଉଦା ହେଇନି। ଏ ତଳୁ ଟିକେ କହୁଛି ପରା, ପକେଇ ଦେଇଥିଲି ଯେ ସେଇଟା ଶୁଖିଯିବ ଯେ ଧର।
ଟଙ୍କା ପୁରା ଉଦା ହେଇକି ସେ କାଟି କୁଟାକି ମତେ ବି କହିଲାନି, ନେଇକି ଘରେ ରଖିଲା। କେତେ ଯେତେବେଳେ ପ୍ୟାଣ୍ଟ ପିନ୍ଧତେ ବାହାରିଲେ, ଏନେ ମୋ ପଇସା ଥିଲା। ମୁଁ କହିଲି ନା, ପଇସା ନଥିଲା, ବିମଳା କାଢ଼ି ନେଇଛି। ମୁଁ କାଢ଼ିକି ପକେଇଦେଲି, ସେ କାଟିଦେଲା। ଆଉ ପଇସା ବି ସେ କାଢ଼ିକି ରଖୁଛି। ସେ ନିଜେ ଆସି କହିଲେ, 1200 ଟଙ୍କା କ୍ୟାସ୍ ରଖିଥିବ, 12,000 କି 1200 ସବୁ ନେଇକି ଖରାରେ ଶୁଖେଇଥିଲା। ସେ ଟିକେ ଆଣିକି ଫେର ଦେଲା, 100 ଟଙ୍କା ଦେଲା।
ନା ନା, ମୋର କଥା କହୁଛି, ମୁଁ ସବୁବେଳେ ଦେଖେ, ଚକୋଲେଟ୍ ପକାଉନି।
ଏବେ ରଖିଛି ଖରା ଲାଗି।
ଦେଖୁଥିଲ, ଶୁଣ ତ, ମୁଁ ଭାବିନି ଯେ ତ ସକାଳୁ କାମ ମାଛ ଆଣିତେ ଯାଇଛନ୍, କାଲି ରାତିରେ ମାର୍କେଟିଂ କରିଛନ୍, ଛୁଆକୁ ନେଇକି ଯାଇଛନ୍, ଏଗୁଡ଼ାକ ସବୁ ଆଣିଲେ, ତାହେଲେ ପର୍ସଟା କେନେ ଥିବ? ସେ ପ୍ୟାଣ୍ଟର ଥିବ। ସେଠି ସେ ପ୍ୟାଣ୍ଟରୁ କାଢ଼ିକି ଏ ପ୍ୟାଣ୍ଟରେ ପୁରେଇ ଦେଇଛନ୍ ବୋଲି ମୁଁ ଜାଣିନି କେରକ। କାର୍ଡ଼ ଗୁଡ଼ାକ ଟିକେ ଉଦା ହେଇଛି ଆଉ ଫଟୋ ମେଞ୍ଚେ ରଖିଥିଲେ।
ଫଟୋ କି ଫଟୋ?
ହାଫ୍ ପାସପୋର୍ଟ ସାଇଜ୍ ଫଟୋ।
ତାରି ଫଟୋ ସବୁ କଲା।
ଉଦା ହେଇକି ଶୁଖି ଦେଇଛି, ମାନେ ବେଶୀ ଉଦା ହେଇନି ପର୍ସର ବି ତଳଟା। ମୁଁ ବୁଡ଼େଇଛି ବୋଲି କହିନାହିଁ। ମୁଁ ଭାବିଲି ଏଠି ଟିକେ ପକେଇ ଦେଇଥିଲି, ପାଣି ଢାଳିଦେନି ଚାଲିଗଲା। ମୁଁ ଜାଣେନି, ବୁଡ଼େଇ ମୋତେ ଓଜନ ଲାଗିଲା। ପ୍ୟାଣ୍ଟଟା ହାଲକା, ପାଣିଟା ବୁଡ଼େଇ ଦେନି ହାଲକା।
ଥିଲା, ଏତେ ଉଦା ହେଇନଥିବ, ଚେନ୍ ଦିଆହେଇଥିବ ନା।
ନା, ମୋ ପ୍ୟାକେଟ୍ର ଥିଲା, ଏଇ ପ୍ୟାକେଟ୍ର।
ଉଦା ହେଇନଥିବ ଏତେ, ଖରା ଶୁଖେଇ। ଆଉ ଚକୋଲେଟ୍ ନେ, ଚକୋଲେଟ୍।
ଥଣ୍ଡା ପାଣି ପିଇନି, ଏଠି ଥଣ୍ଡା ବାହାରିଗଲାଣି।
ଦେଖିଲେ ତ ଯାହା ତ ହେବାର କଥା ହେଇଗଲା, ଆଉ କ'ଣ ଭାବିବି କି? ଗାଳି ତ ବହୁତ ଶୁଣିଲି। ଆଉ ଏଠି ଆସିଗଲି ଶାଗ ବନେଇବା ପାଇଁ। ଆଉ ଲଙ୍କା ଆଉ ରସୁଣକୁ ଭାଜି ନେଲି, ସେଥିରେ ଶାଗ ପକାଇଦେଲି। ଏଇଟା ମାନେ ନେଉଟିଆ ଶାଗ କୁହନ୍ତି, ଲେଉଟିଆ ଶାଗ। ତ ସେ ଲେଉଟିଆ ଶାଗ ଭଜା ହେବ, ଆଉ ମାଛ ହେବ, ଆଳୁ ଭର୍ତ୍ତା ହେବ, ଆଉ ତ ଏମିତି ସବୁ ରୋଷେଇ ହେବ। ତ ଚାଲନ୍ତୁ, ରୋଷେଇ ସରିଗଲା ମୋର। ବସିଗଲେ ଖାଇବା ପାଇଁ। ମାଛ ଟମାଟୋ ଦେଇକି ହେଇଛି, ମାଛ ଚଟୁଣି ହେଇଛି, ଶାଗ ଭଜା, ଆଳୁ, ଆଉ ଏଇଟା ହେଲା ମେନ୍ ଆମର ଖାଇବାଟା ହେଲା ଏଇଟା। ହଁ, ତ ଏଇଟା ହେଲା ଆମର ମେନ୍।
ବୁଧବାର ଦିନ ପୁରା ଦବ ବୁଡ଼ିକା ମାଛ କାଟା କୁଟି।
ତ ଖାଇବ ଏଇ ନଉନ, ରସୁଣଟା ବୁଡ଼ିଦେବ, ତାପରେ ହାମ୍ପୁଡ଼ି ଯିବ ପୁରା। ଏମିତି ଚାଖ ଦେଖ, ଏ ଚାଖ ଏଇଟା। ନା, ଲଙ୍କା ରାଗ ହେଇନି। ରସୁଣ ଦଳି ହେଲାନି, ବହୁତ ଟାଣ, ଟିକେ ଖାଲି ଟିକେ। ଆଉ ତମେ ଲଙ୍କା ଧରିକି ଖାଇବ ତାହେଲେ କିସ କରିବ? ଲଙ୍କାକୁ ନେଇକି ଖାଉଛ, ଆଉ ଦେଖିବ ରାଗ ହେଲା।
ବଡ଼ ଖଟା ଲୋ।
କେ କହିଛି?
ତ ଆ ଦେଇ ପଖାଳ ଖାଇବ।
ଏ।
ସତ। ରାତି ପାନେ 8 ବର୍ଷ ହବ ଜୁନ୍ ମାସକୁ, ଆଜି ଯାଇ ଶାଢ଼ୀ କେବେ ପିନ୍ଧୁନଥିଲା।
ଆମର ଖିଆପିଆ ସରିଗଲା ସବୁ, ଖାଲି କଣ୍ଟା ଖିଆ ଅଛି। ସବୁଠୁ ଏଇଟା ବଢ଼ିଆ ହେଇଥିଲା, ଏଇଟା ଆଉ ନାହିଁ। ଚାଟି ଚୁଟାକି ଆଉ କିଛି ରଖା ହେଇନି। ବଢ଼ିଆ ଖଟା ଖଟା ହେଉଛି ନା।
ଗରମ ପଖାଳ ଟିକେ ହେଲେ।
ଆମ ଖିଆପିଆ ସରିଲାନି, ଏବେ ଗୋଟା ଗୋଟି ସରୁ, ତାପରେ କଥା ହେବା। ତ ଖାଇକି ଆମେ ପୁରା ଶୋଇଥିଲେ ମା ଝିଅ, ଆଉ ଉଠିଲା ବେଳକୁ ଏଠି ବର୍ଷା ଷ୍ଟାର୍ଟ ହେଇଛି। ପକଉଛି। ସଣ୍ଡେ ପ୍ଲାନିଂ ଥିଲା ଟିକେ ଯିବି ବାହାରକୁ କ୍ଲବ୍। ଏକ ବର୍ଷା ନେଇକି ହେବ, ଶାଶୁ ମା ବି ଯିବାର ଥିଲା। ତାପରେ ସିଏ ତ ବାହାରିବେନି, ଆଉ ଯଦି ବି ମୁଁ ଯାଇଥାନ୍ତି, ବର୍ଷା ଯଦି କମିବ କେଜାଣି। ଇୟରିଂ ଖୋଲିଦେଲାକୁ ଭଲ ଲାଗୁନି ନା, ମୋ କାନ ପୁରା କୁଣ୍ଡେଇ କୁଣ୍ଡେଇ ଇଏ ହେଇଗଲା, ପାଇଁ ଖୋଲିଦେଲି। ମାନେ ନୂଆଟା ପିନ୍ଧିଥିଲି ତ ସେଇଥିପାଇଁ ହେଲା। ଖାଲି ରିଙ୍ଗ ବାଲା ପିନ୍ଧିପାରେ, ରିଙ୍ଗ ବିନା ଯଦି ସେ ପେଞ୍ଚ ବାଲା ପିନ୍ଧିବି, ମୋ କାନ ଘା ହେଇଯିବ। ମୁଁ ସବୁଦିନ, ଆପଣମାନେ 8 ପାଳି 12 ମାସ ଦେଖୁଥିବେ, ମୁଁ ରିଙ୍ଗ ପିନ୍ଧେ, ଆଉ ମୁଁ ଅଲଗା କିଛି ପିନ୍ଧିପାରେନି। ବନେଇକି ବି ରଖି ମୁଁ ତାକୁ ପିନ୍ଧିପାରେ ନାହିଁ, ଏ କାନ ପୁରା ବଥା। ତ ଆଜି ଭାବୁଛି ସାରାନି କହିବି ସେ ରିଙ୍ଗଟା ପୁରେଇ ଦେବି ପୁଣି ଥରେ, ନହେଲେ ବନ୍ଦ ହେଇଯିବ ସେ ମାନେ ହୋଲ୍ଟା। ଯେମିତି ନାକ ବନ୍ଦ ହେଇଥିଲା, ତାକୁ କେତେ କାଠି କାନ୍ଦି କାନ୍ଦି ପୁରେଇନି, ତାପରେ ଯାଇକି ଏଇଟା ପିନ୍ଧିଛି। ବନ୍ଦ ହେଇଯିବ, 2 ଦିନ ହେଲାନି। ତ ବର୍ଷା ହେଉଛି, ମାମା ଉଠି ସାରିଲାନି। ମାମା ଦେଖିବା, ବର୍ଷା ହେଉଛି। ମାମା ହଁ, ଦେଖି ବର୍ଷା ହେଉଛି, ଦେଖୁଛୁ ନା? ବର୍ଷା ହେଉଛି, ବର୍ଷା ହେଉଛି। କେମିତି ବର୍ଷା ହେଉଛି? ସେଇଠି ହେଉଛି। ହାତରେ ବଢ଼ା ତ ପାଣି ତମ ହାତରେ ଏତେ ଜୋର ବି ହଉନି। ଯଦି ଜୋର ହବ ତ ହେଇଯିବ, ଅଳ୍ପ ହବ ତ ହେଇଯିବ। ହାତରେ ଏରକ ପଡ଼ା ଏରକମ ଦେଖ, ମୁଁ କେମିତି ହାତ ବୁଲେଇଛି। ପୁଣି ରୋଷେଇ ଘରକୁ। ଆମ କାମ ହେଲା ରୋଷେଇ ଘର। ତ ରୁଟି ବନେଇ ସାରିଲିନି ହେଇଥିଲା, ଏବେ ଟିକେ ଆଳୁ ଭଜେଇବାର ଅଛି। ଜାଣିଛନ୍ତି, ମାମ ଦିଅର ପୁରା ଆଳୁ ଲଭର୍ସ, ତ ଆଉ କିଛି ତରକାରୀ ହିଁ ତାଙ୍କୁ ଭଲ ଲାଗେନି, ଆଳୁ ଝୋଳ, ଆଳୁ ଭଜା। ତ ସେଥିପାଇଁ ଆଳୁ ଭଜା ହେବ। ଏଇଟା ଆମ ଠାକୁର ମାନେ ସାଇବାବାଙ୍କ ତେଲ, ମାନେ ଯେତେବେଳେ ରୋଷେଇ କରୁଥିଲି ଏଇ ଡବାରେ ରଖିଥିଲେ, ତ ଏବେ ସେଇ ତେଲ ଗୁଡ଼ାକ ୟୁଜ୍ ହେଉଛି। ଲାଷ୍ଟ ଆଉ ତ ସାଇବାବାଙ୍କ ବ୍ରତ ହବାର ନାହିଁ, ତ ଭାବିଲି କାହିଁକି ଆଉ ରହିବ, ଗୁଡ଼ାକ ୟୁଜ୍ କରିବାଟା ହିଁ ଭଲ। ହଁ, ଏଇଟା ମୀନା ବଜାର ଯିବି ଭାବୁଥିଲି, କିନ୍ତୁ ତାପରେ ଇଚ୍ଛା ହେଲାନି। ଶାଶୁ ମା ଯିବେନି ମନା କଲେ, ଯିବେନି। ବାହାର ପୁଣି ଯା, ଏ ବିରକ୍ତି ଲାଗିଯାଉଛି। ତ ଯେକୌଣସି ଜାଗାକୁ ବାହାରିବେ ପୁଣି ଯିବେ। ମୋ ଆଜି ମୋ ଦିନଟା ଭଲ ନାହିଁ। ଆଜି ମୋ ଦିନଟା ଏତେ ଖରାପ ଯେ ସକାଳ ପାଖରୁ ଚାଲିଛି ଚିଡ଼ା ଚିଡ଼ା, ଚିଡ଼ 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 ଚିଡ଼।
ଭଜା ବସିଗଲା। ଆଉ ଆମ କାମ ହେଲା, ଆଉ କିଛି କାମ ନାହିଁ, ଏବେ ବସିବା। ଆଉ ଏଡ଼ିଟିଂ କାମ ବାକି ଅଛି ବହୁତ, ସେଟା କରିବା। ବହୁତ କାମ ବାକି ଅଛି ଏଡ଼ିଟିଂ, ମାନେ ଭିଡ଼ିଓ ମୋ ପାଖରେ ବହୁତ ଅଛି। ଆଚାର ବନେଇଥିଲି, ସେ ଭିଡ଼ିଓ ଗୁଡ଼ାକ ଅଛି। ମୁଁ ଭାବିଛି ଜଲ୍ଦି ଜଲ୍ଦି ପୋଷ୍ଟ କରିଦେବି। ତ ଆଚାର ଫାଚାର କେମିତି, କାହିଁକିନା ସିଜନ୍ ପଳେଇଛି, ଆପଣମାନଙ୍କୁ ବି ଆଚାର କରିବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି ଭାବିଛି। ମୋତେ ଟାଇମ୍ ଟିକେ ହେଉନାହିଁ ଏବେ ତ, ମାନେ କାମ ହେଉଛି। ଆଉ ମାମା ଏବେ ହେଉଛି, ସବୁବେଳେ ମାମା ମା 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 ହେଉଛି। କାଲି ମୋ ନାକର ମାମା ପିଟିଛି ଯେ ମୁଁ ହାତ ମାରିପାରୁନି ଜାଗାଟା। ସେ ବୁଟ୍ ଗୋଟେ ଆଣିଛି, ସେଟା ଲେଟର୍ ଗୁଡ଼ାକ ଅଛି, ମାନେ ମ୍ୟାଚ୍ କରିବାର ଅଛି। ସେଟା କାଠର ବୁଟ୍, ସେ ଯେ ଛାଟି ଦେଲା, ସେ ଜାଣିକି ଫିଙ୍କି ନାହିଁ, ଫିଙ୍ଗି ଦେଇଦେଲା, ମୋର ଏଇ ନାକର ଏଇ ଜାଗାଟାରେ ବାଜିଗଲା। ତାପରେ କି ପେନ୍ କୁହନ୍ତୁନି, ପୁରା ମୁଁ କାନ୍ଦି ପକେଇନି। ନାକର ଏଇ ହାତଟା ପୁରା ପେନ୍, ପୁରା ବଥା। ଏଇଟା ଏଇ ହାଡ଼ଟା ପୁରା ଏଇ ଜାଗାଟା ଏଇଟା ଫୁଲିଛି ଏବେ। ଯାହା ହେଉଛି ଛୁଆ। ତ ଚାଲନ୍ତୁ, ଭଜା ଭଜି ତ ସରିଲାନି, ମାନେ ବସିଛି, ଭଜା ଭଜି ବସିଛି। ମୁଁ ସିମ୍ କରିଛି ନା, ବଢ଼େଇ ଦେଇଛି ପୁଣି ଗ୍ୟାସ୍। ମୋତେ ସମସ୍ତେ ଟିକେ କହିବି, ଏ ବେସିନ୍ ପାଖରେ ଆମର ଏମିତି ହ୍ୱାଇଟ୍ ଭଳିଆ ହେଇଯାଉଛି। ଯଦି ଆପଣମାନେ କିଏ ଭିଡ଼ିଓରେ ଜାଣିଥିବେ, ସେ ହ୍ୱାଇଟ୍ଟାକୁ ମୁଁ ତାକୁ ଏସିଡ୍, ବ୍ଲିଚିଂ, ମାନେ ସବୁ ପ୍ରକାର ଟେଷ୍ଟ କରିସାରିଲି, ମୋତେ ଯାଉନାହିଁ। ମୁଁ ବହୁତ ଜାଗା ସଫା କରିନେନି, କିନ୍ତୁ ସବୁଆଡ଼େ ସବୁ ଯାଉଛି, କିନ୍ତୁ ସେଗୁଡ଼ାକ ଯାଉନି। ବୋଧେ ପଥର ଟାଇପ୍ର ହେଇଛି, ପୁରା ସଫା କଲାକୁ ଯାଉନି। ସେଦିନ ରୋଷେଇ ଘର ବେସିନ୍ ଫେସିନ୍ ସବୁ ତଳେ ସବୁ ସବୁ ସଫା କରିନି, ପୁରା ଏସିଡ୍ ପକେଇକି ସବୁଆଡ଼େ ଛାଡ଼ିଲା, କିନ୍ତୁ ସେଇଟା ଛାଡ଼ିଲାନି। କ'ଣ କରିବା କୁହନ୍ତୁ? ଆଉ ତେଲିଆ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଏମିତି ରହିଯାଉଛି ଯେ ତେଲିଆ ବି ଯାଉନାହିଁ। ଏଇ ଆଗରୁ ଯିଏ ଘରେ ଯିଏ ରହୁଥିଲା, ପୁରା ଗୋଟେ ଜାଗାରେ ଏମିତି ତେଲ କରିଦେଇଛି ଯେ ସେଟା ଯେତେ ଏସିଡ୍, ବ୍ଲିଚିଂ ବା ମାନେ ୟୁଟ୍ୟୁବ୍ ଦେଖିକି ଯାହା ଯାହା ସବୁ ଆପ୍ଲାଏ କରିସାରିଲେଣି, ସେଇଟା ଯାଉନାହିଁ। ଯଦି ଆପଣଙ୍କ ପାଖରେ ତାର କିଛି ସଲ୍ୟୁସନ୍ ଥିବ, ମୋତେ ବତେଇବେ ନିଶ୍ଚୟ, ମୁଁ ଆପ୍ଲାଏ କରିବି। ତ ଚାଲନ୍ତୁ,